So happy, my brother. ତୁ ଠିକ୍ ହେଇଯାଇଛୁ, ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ବହୁତ ଖୁସି। ଗୌରୀ, ପିୟୁଷ ଯୋଉ ଠିକ୍ ହେଇକି ଫେରି ଆସିଲା, ଏଇ ସରପ୍ରାଇଜ ତମେ ଦେବାକୁ ଚାହୁଁଥିଲ?
ନାଇଁ କେଦାର, ମୁଁ ତ ୟାଠୁ ବି ବଡ଼ ସରପ୍ରାଇଜ ତମକୁ ଦବାକୁ ଚାହୁଁଥିଲି। କେଦାର, ମୋ ପାଖରେ ପ୍ରମାଣ ଅଛି ଶିବିକା ହେଉଛି ମୋ ଝିଅ, ଆଉ ସେ ପ୍ରମାଣ ମୁଁ ତମକୁ ଦେଖେଇବାକୁ ଚାହୁଁଥିଲି। କେଦାର, ଏଇଟା ହେଉଛି ଶିବିକା ଆଉ ତମର ଡିଏନ୍ଏ ଟେଷ୍ଟର ରିପୋର୍ଟ।
ମୋର? କେବେ? ତମେ ସବୁ କେତେବେଳେ?
ସରି କେଦାର, ମୋତେ କ୍ଷମା କରିବ, ମୁଁ ତମକୁ ନ ଜଣେଇ ଶିବିକାର ଡିଏନ୍ଏ ଟେଷ୍ଟ କରେଇଦେଲି।
ମିଳିଯାଇଛି, ଗୌରୀ ହାତକୁ ସେ ପ୍ରମାଣ ଆସିଯାଇଛି ଯୋଉଥିରେ ସିଏ ତା ଝିଅ ପାଖରେ ପହଞ୍ଚିଯିବ।
ନାଇଁ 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 ବାବା, ଏଇଟା ଅସମ୍ଭବ।
ଏବେ ଚିତ୍କାର କଲେ କଣ ହବ? ତୁ ମାନ କି ନ ମାନ, ଏବେ ଆଉ କିଛି ହବନି। ଆରେ, ଗୌରୀ ହାତରେ ଏମିତି ପ୍ରମାଣ ଲାଗିଛି ଯୋଉଥିରେ କେବଳ ଗୌରୀ ନୁହେଁ, ତୋ ପୁରା ପରିବାର ଯାଇ ତା ଝିଅ ପାଖରେ ପହଞ୍ଚିଯିବ। ତେଣୁ ସମସ୍ତେ ତାର ସାଥ ଦେବେ।
ବାବା, ବାବା, ମତେ ବଞ୍ଚାନ୍ତୁ। ମୋ ଜୀବନ କେମିତି ରହିବ କିଛି ତ ବାଟ କାଢନ୍ତୁ।
ପାରିବିନି, ମୁଁ ତତେ ସାହାଯ୍ୟ କରିପାରିବିନି। ଯାହା ଲେଖା ହେଇଛି ସେଇଟା ନିଶ୍ଚିତ ହବ। ତା ସାଙ୍ଗକୁ ଭୋଳାନାଥଙ୍କର ଅନେକ ଶିଷ୍ୟ, ଅନେକ ସେବକ ସାହାଯ୍ୟ କରୁଛନ୍ତି। ସେମାନେ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ହେଇପାରନ୍ତି, କାରଣ ଭୋଳା ବାବା ହଉଛନ୍ତି ପଶୁପତିନାଥ। କିନ୍ତୁ ଶୁଣ, ତୋ ସମସ୍ୟାର ସମାଧାନର ବାଟ ମୁଁ ପାଇଲେ ତତେ କହିବି। ସେ ପର୍ଯ୍ୟନ୍ତ ତୁ ସତର୍କ ରହିବ।
ଗୌରୀ ତ ଆଜି ଘରୁ ବାହାରକୁ ଯାଇନି, ତାହେଲେ ତା ପାଖକୁ ଏ ପ୍ରମାଣ ଆସିଲା କୋଉଠୁ?
କେଦାର, ମୋର ପୁରା ବିଶ୍ୱାସ ଶିବିକା ହେଉଛି ମୋର ଝିଅ, କିନ୍ତୁ ତମକୁ ତ ପ୍ରମାଣ ଦରକାର ନା, ସେଇଥିପାଇଁ ମୁଁ ସ୍ୱପ୍ନ ହାତରେ ଶିବିକାର ଚୁଟି ଆଉ ନଖର ସାମ୍ପଲ୍ ଆଣିଲି। ଆଉ ଯେଉଁଦିନ ରାତିରେ ମୁଁ ତମ ମଥାରେ ତେଲ ମାଲିସ କରୁଥିଲି, ସେଦିନ ତମ ସହିତ କଥା ହଉ ହଉ ଚୁଟିର ଗୋଟେ ସାମ୍ପଲ୍ ନେଇଥିଲି ଡିଏନ୍ଏ ଟେଷ୍ଟ ପାଇଁ। କାରଣ ମୁଁ ଜାଣିଥିଲି ତମକୁ ଯଦି ଏସବୁ ମୁଁ କହିକି କରିଥାନ୍ତି ତାହେଲେ ତମେ ନାରାଜ ହେଇଥାନ୍ତ। ଘର ଭିତରେ ସ୍ୱପ୍ନା ଆଉ ବାହାରେ ପିୟୁଷ ମୋତେ ସାହାଯ୍ୟ କଲେ। ଶେଷରେ ଡିଏନ୍ଏ ରିପୋର୍ଟ ମୋ ହାତକୁ ଆସିଗଲା। ଏଥର ତମେ ଏନଭଲପ୍ ଖୋଲି ରିପୋର୍ଟ ପଢ଼।
ସାମ୍ପଲ ତ ମ୍ୟାଚ୍ କରୁନି ଗୌରୀ।
ମୋର ଆଉ ଶିବିକାର ସାମ୍ପଲ ମ୍ୟାଚ୍ ହଉନି ଗୌରୀ। ମାନେ ଶିବିକା ଆମ ଝିଅ ନୁହଁ।